ନକଲି ଟିକାକୁ ସାବଧାନ। ବରଗଡ଼ରେ ନକଲି କରୋନା ଔଷଧ ଓ ଟିକା ଜବତ। ଭେଡ଼େନ ଥାନା ରୁସୁଡ଼ା ଗାଁରେ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ଚଢ଼ାଉ। 12ରୁ 14 ପ୍ରକାରର ସାମ୍ପଲ ଜବତ। ଘଟଣାର ତଦନ୍ତ ଜାରି। ଓଟିଭି ଏମଡିଙ୍କ ବିରୋଧରେ ଜମି ଜବରଦଖଲ ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କଲେ ତିନି ଗାଁର ଚାଷୀ। ସୁରକ୍ଷା ଓ କାର୍ଯ୍ୟାନୁଷ୍ଠାନ ଦାବି। ଓଡ଼ିଶାରେ ଆଜି 4356 କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 902। ରାଜ୍ୟରେ ଆଉ 16 ଜଣଙ୍କର ଜୀବନ ନେଲା କରୋନା। ଦେଶରେ 93,000 ଟପିଲା ମୃତ୍ୟୁ ସଂଖ୍ୟା। ବିଧାନସଭା ମୌସୁମୀ ଅଧିବେଶନ ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ମନ୍ତ୍ରୀ ବିଧାୟକଙ୍କ ସହ ସବୁ କର୍ମଚାରୀଙ୍କ କୋଭିଡ ଟେଷ୍ଟ। 3 ଦିନ ଧରି ଚାଲିବ ପ୍ରକ୍ରିୟା। ପ୍ରଥମ ଦିନରେ 400 ଜଣଙ୍କର ନମୁନା ସଂଗ୍ରହ। 7 ମାସ ବନ୍ଦ ରହିବା ପରେ ଅକ୍ଟୋବର 1ରେ ଖୋଲିବ ଭିତରକନିକା। କେବଳ ରାତ୍ରି ଯାପନ କରିବାକୁ ଆସୁଥିବା ପର୍ଯ୍ୟଟକଙ୍କୁ ଅନୁମତି ଦିଆଯିବାକୁ ନେଇ ସୃଷ୍ଟି ହେଲା ଅସନ୍ତୋଷ।